ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ ହୋଇଥିଲା। ଆମର ଧର୍ମଶାସ୍ତ୍ରରେ ଦୁଇ କୂଳ ମଧ୍ୟରେ ହୋଇଥିବା ଯୁଦ୍ଧର କାରଣ ଅଲଗା ଅଲଗା ଦର୍ଶାଯାଇଅଛି। କିନ୍ତୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏକ ଏପରି ଘଟଣା ବିଷୟରେ ଜଣାଇବି, ଯେଉଁଥିପାଇଁ ମହାଭାରତ ଯୁଦ୍ଧର ଆରମ୍ଭ ସୁନିଶ୍ଚିତ ହୋଇଥିଲା। ଏହି କଥା ଶୁଣିବା ପରେ ଆପଣ ବି ଭାବିବେ, ଯଦି ଏପରି ଘଟିନଥାନ୍ତା ତେବେ ହୁଏତ ମହାଭାରତ ଯୁଦ୍ଧ ମଧ୍ୟ ହୋଇନଥାନ୍ତା। ନମସ୍କାର, ମୁଁ ସୋନାଲି ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ମହାଭାରତ ଯୁଦ୍ଧ ପାଇଁ ପ୍ରାୟତଃ ସମସ୍ତେ ଦୁର୍ଯ୍ୟୋଧନ ଏବଂ କୌରବଙ୍କର ମାମୁଁ ଶକୁନିକୁ ଦାୟୀ ଦର୍ଶାଇଥାନ୍ତି। ପ୍ରକୃତରେ ଏପରି ନୁହେଁ। ଯଦି ଆପଣ ମହାଭାରତର କଥା ଉପରେ ଧ୍ୟାନ ଦେବେ, ତେବେ ଆପଣ ଜାଣିବେ ଏହି ବିଶାଳ ଯୁଦ୍ଧ ପାଇଁ ମଞ୍ଜି ବହୁତ ଆଗରୁ ରୋପାଯାଇଥିଲା। ପୌରାଣିକ କଥା ଅନୁଯାୟୀ ଦ୍ୱାପର ଯୁଗରେ ପରାଶର ନାମକ ଜଣେ ଋଷି ଥିଲେ। ଋଷି ପରାଶର ମହାନ ଋଷି ହେବା ସହ ସେ ପ୍ରଚଣ୍ଡ ବିଦ୍ୱାନ ମଧ୍ୟ ଥିଲେ। ଥରେ ଋଷି ପରାଶର ଯମୁନା ନଦୀ ପାର ହେବା ପାଇଁ ନାବରେ ବସିଥିଲେ। ସେହି ନାବକୁ ନାବିକ ଚଲାଇବା ସ୍ଥାନରେ ସେହିଦିନ ନାବଟିକୁ ନାବିକର କନ୍ୟା ସତ୍ୟବତୀ ଚଲାଉଥିଲେ। ଧୀବର ପୁତ୍ରୀ ସତ୍ୟବତୀ ବହୁତ ସୁନ୍ଦର ଥିଲେ। ଋଷି ପରାଶର ସେହି କନ୍ୟାର ସୌନ୍ଦର୍ଯ୍ୟତାରେ ମୋହିତ ହୋଇଯାଇଥିଲେ। ଋଷି ପରାଶର ଧୀବର କନ୍ୟା ସତ୍ୟବତୀଙ୍କ ସହ ପ୍ରେମ ସମ୍ପର୍କ ରଖିବାକୁ ସତ୍ୟବତୀଙ୍କୁ ପ୍ରେମ ନିବେଦନ କରିଥିଲେ। ହେଲେ ସତ୍ୟବତୀ ଋଷିଙ୍କୁ ଏହା କରିବାକୁ ମନା କରିଥିଲେ ଏବଂ କହିଥିଲେ, ଏହା ଧର୍ମର ବିରୁଦ୍ଧରେ ଏବଂ ଏହା ମୋ ପାଇଁ ପାପ ବିବେଚିତ ହେବ। ବିବାହ ପୂର୍ବରୁ ମୁଁ ଏପରି ଅନୈତିକ ସମ୍ବନ୍ଧ କାହା ସହ ରଖିପାରିବି ନାହିଁ। ହେଲେ ଋଷି ପରାଶର ସତ୍ୟବତୀଙ୍କୁ ବାରମ୍ବାର ପ୍ରେମ ନିବେଦନ କରୁଥିଲେ। ଅନ୍ତରେ ସତ୍ୟବତୀ ଋଷି ପରାଶରଙ୍କ ସହ ଅନୈତିକ ପ୍ରେମ ସମ୍ପର୍କ ରଖିବା ପାଇଁ ରାଜି ହୋଇଥିଲେ। ହେଲେ ସତ୍ୟବତୀ ସେହି କାର୍ଯ୍ୟ କରିବା ପୂର୍ବରୁ ଋଷି ପରାଶରଙ୍କ ସାମ୍ନାରେ ତିନୋଟି ସର୍ତ୍ତ ରଖିଥିଲେ। ପ୍ରଥମ ସର୍ତ୍ତ ହେଲା, ପ୍ରେମ ସମ୍ପର୍କ ରଖିବା ସମୟରେ ତାଙ୍କୁ କେହି ଯେପରି ନ ଦେଖିବେ। ଏହା ଶୁଣି ଋଷି ପରାଶର ତାଙ୍କର ତପଶକ୍ତି ବଳରେ ଏକ ଦ୍ୱୀପର ନିର୍ମାଣ କରିଥିଲେ, ଯେଉଁଠାରେ ତାଙ୍କ ଦୁଇ ଜଣଙ୍କ ବିନା ଆଉ କେହି ନଥିଲେ। ଦ୍ୱିତୀୟ ସର୍ତ୍ତ ଏହା ଥିଲା କି ପ୍ରେମ ସମ୍ବନ୍ଧ ରଖିବା ପରେ ମଧ୍ୟ ତାଙ୍କର କୁଆଁରୀତ୍ୱ ଭଙ୍ଗ ଯେପରି ନ ହେବ। ଏହା ଶୁଣି ଋଷି ତାଙ୍କୁ ବିଶ୍ୱାସ ଦେଇଥିଲେ କି ତାଙ୍କର ସନ୍ତାନ ଜନ୍ମ ହେବା ପରେ ସେ ପୁନଃ କୁଆଁରୀତ୍ୱ ପ୍ରାପ୍ତ କରିବେ। ତୃତୀୟ ସର୍ତ୍ତ ଥିଲା କି ସେ ଧୀବର ଘରର ପୁତ୍ରୀ ହୋଇଥିବାରୁ ତାଙ୍କ ଦେହର ଗନ୍ଧ ମନମୋହକ ସୁଗନ୍ଧରେ ପରିଣତ ହୋଇଯିବ। ଏହାପରେ ପରାଶର ଋଷି ତାଙ୍କର ତପ ବଳରେ ତାଙ୍କୁ ଏକ ଦିବ୍ୟ ସୁନ୍ଦରୀ କରିବା ସହ ତାଙ୍କର ଶରୀରକୁ ସୁଗନ୍ଧିତ କରାଇ ଦେଇଥିଲେ। ଏହାପରେ ସତ୍ୟବତୀଙ୍କଠାରୁ ଏକ ମନୋଲୋଭା ସୁଗନ୍ଧ ଉତ୍ପନ୍ନ ହୋଇଥିଲା। ସତ୍ୟବତୀଙ୍କ ସମସ୍ତ ସର୍ତ୍ତ ପୂରା କରିବା ପରେ ଋଷି ସତ୍ୟବତୀଙ୍କ ସହ ପ୍ରେମ ସମ୍ବନ୍ଧ ରଖିଥିଲେ। କିଛି ମାସ ପରେ ସତ୍ୟବତୀ ଏକ ପୁତ୍ରକୁ ଜନ୍ମ ଦେଇଥିଲେ। ସେହି ପୁତ୍ର ବଡ଼ ହେବା ପରେ ମହର୍ଷି ବେଦବ୍ୟାସ ନାମରେ ପ୍ରସିଦ୍ଧ ହୋଇଥିଲେ। ସେହି ଧୀବର ପୁତ୍ରୀ ପରେ ହସ୍ତିନାପୁରର ରାଜକୁମାର ଶାନ୍ତନୁଙ୍କ ରାଣୀ ମଧ୍ୟ ହୋଇଥିଲେ। ସତ୍ୟବତୀଙ୍କ କାରଣରୁ ଗଙ୍ଗାପୁତ୍ର ଦେବବ୍ରତଙ୍କୁ ମଧ୍ୟ ଆଜୀବନ ବ୍ରହ୍ମଚାରୀ ରହିବାକୁ ଭୀଷ୍ମ ପ୍ରତିଜ୍ଞା ନେବାକୁ ପଡ଼ିଥିଲା। ସେହିଦିନଠାରୁ ଦେବବ୍ରତଙ୍କ ନାମ ଭୀଷ୍ମ ହୋଇଥିଲା। ପରେ ସତ୍ୟବତୀ ଏବଂ ଶାନ୍ତନୁଙ୍କଠାରୁ ଦୁଇଟି ପୁତ୍ର ଚିତ୍ରାଙ୍ଗଦ ଏବଂ ବିଚିତ୍ର ବୀର୍ଯ୍ୟଙ୍କ ଜନ୍ମ ହୋଇଥିଲା। ଚିତ୍ରାଙ୍ଗଦ ବଡ଼ ହେବା ପରେ ତାଙ୍କୁ ହସ୍ତିନାପୁରର ରାଜା ବନାଯାଇଥିଲା। କିଛି ଦିନ ପରେ ସେ ଗନ୍ଧର୍ବଙ୍କ ସହ ଯୁଦ୍ଧ କରିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଭୀଷ୍ମ ବିଚିତ୍ର ବୀର୍ଯ୍ୟଙ୍କୁ ହସ୍ତିନାପୁରର ରାଜଭାର ଦେଇଥିଲେ। ବିଚିତ୍ର ବୀର୍ଯ୍ୟ ତାଙ୍କର ଦୁଇ ରାଣୀଙ୍କ ସହ ଭୋଗବିଳାସରେ ମଜି ରହୁଥିଲେ, କିନ୍ତୁ ତାଙ୍କର ଦୁଇ ରାଣୀଙ୍କ ଠାରୁ କୌଣସି ସନ୍ତାନ ଜନ୍ମ ହୋଇନଥିଲା। ପରେ ବିଚିତ୍ର ବୀର୍ଯ୍ୟ ରୋଗରେ ମୃତ୍ୟୁବରଣ କରିଥିଲେ। ଏହାପରେ ସତ୍ୟବତୀ ତାଙ୍କ ପ୍ରଥମ ପୁତ୍ର ବେଦବ୍ୟାସଙ୍କୁ ହସ୍ତିନାପୁରକୁ ଡାକିଥିଲେ। ବେଦବ୍ୟାସଙ୍କ ଠାରୁ ଧୃତରାଷ୍ଟ୍ର, ପାଣ୍ଡୁ ଏବଂ ବିଦୁରଙ୍କର ଜନ୍ମ ହୋଇଥିଲା। ଦର୍ଶକ ବନ୍ଧୁ, ଏହି ତଥ୍ୟରୁ ଜଣାପଡ଼େ ଯେ ଯଦି ସତ୍ୟବତୀ ଋଷି ପରାଶରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସ୍ଥାପନ କରିନଥାନ୍ତେ, ତେବେ ମହାଭାରତର କଥା କିଛି ଅଲଗା ହୋଇଥାନ୍ତା। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।